Two, one, jump.
Hello friends, welcome to my channel with a new video. ତ ଆଜିର ଏ ଭିଡ଼ିଓରେ ମାନେ ଏମିତି କିଛି ଫୁଡ଼୍ ବ୍ଲଗ୍ ନାହିଁ କିମ୍ବା ଟ୍ରାଭେଲ୍ ବ୍ଲଗ୍ ନାହିଁ। ତ ଆଜିର ଏ ଭିଡ଼ିଓରେ ମୁଁ ଡିସ୍କସ୍ କରିବାକୁ ଚାହୁଁଛି ଯେଉଁଟା ଗୋଟେ ସମସ୍ତଙ୍କ ଲାଇଫ୍ ସହିତ ଜଡ଼ିତ। ତ ସେ ଜିନିଷଟା ହେଉଛି କ'ଣ ନା ଗୋଟେ ଗାଁର ଲାଇଫଷ୍ଟାଇଲ୍। ତ ଲାଇଫଷ୍ଟାଇଲ୍ଟା ମାନେ କ'ଣ ନା ଗାଁରେ ଆଗରୁ ଦେଖିଥିବେ ଆପଣ ବହୁତ ଜିନିଷ ସବୁ ହେଉଥିଲା, କିନ୍ତୁ ଧୀରେ ଧୀରେ ସେ ଜିନିଷଟା ସବୁ ଲୁକାୟିତ ଅବସ୍ଥାକୁ ପଳାଉଛି, ଯେଉଁ ଜିନିଷ ନାହିଁ। ଆଉ ଏବେ 2 ବର୍ଷ ପୁରା ଲକଡାଉନରେ, ତାପରେ କରୋନା ସିଚୁଏସନ୍ରେ କିଛି ବି ପର୍ବପର୍ବାଣୀ ପାଳନ ହେଉନି। ଗାଁରେ ଯେଉଁ ଯେଉଁ ଜିନିଷ ଗୁଡ଼ା ସବୁ ହେଉଥିଲା ବନ୍ଦ ହେଇଯାଇଛି। କିନ୍ତୁ ଲକଡାଉନ୍ ଫଳରେ ସମସ୍ତେ ଗାଁକୁ ଫେରି ଆସୁଛନ୍ତି, ଯେଉଁଟାକି ପୁରୁଣା ଜିନିଷ ଗୁଡ଼ା କିଛି ମନେ ପଡ଼ୁଛି। ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓରେ ଡିସ୍କସନ୍ କରିବାର କାରଣ କ'ଣ ନା ମୋର ଯାହା ପର ଭିଡ଼ିଓଟା ଆସିବ ତ ସେମିତି ଗୋଟେ ଗାଁ ଉପରେ ଆସୁଛି। ତ ମୁଁ ଆପଣମାନଙ୍କଠୁ ଗୋଟେ ମତାମତ ନେବାକୁ ଚାହୁଁଛି ଯେ ଆପଣମାନେ ଛୋଟ ପିଲାବେଳେ କେଉଁ ଜିନିଷ ଗୋଟେ ଦେଖୁଥିଲେ ଗାଁରେ, ଯେଉଁଟାକି ବର୍ତ୍ତମାନ ଲୁକାୟିତ ଅବସ୍ଥାକୁ ପଳେଇଲାଣି ଆଉ ଆସିପାରୁନି। ତ ଆପଣମାନେ କ'ଣ ମାନେ ଗୋଟେ ଗାଁରେ ଗୋଟେ ବଞ୍ଚିଲା ବେଳକୁ କ'ଣ ଗୋଟେ ଲାଇଫଷ୍ଟାଇଲ୍ ଦେଖିବାକୁ ଚାହୁଁଛନ୍ତି, କ'ଣ କ'ଣ ଜିନିଷ ଗୁଡ଼ା ଆପଣ ଗୋଟେ ଡେଭଲପ୍ କରିବାକୁ ଚାହୁଁଛନ୍ତି, କ'ଣ କ'ଣ ଜିନିଷ ଗୁଡ଼ା ଥିଲା ଯେଉଁଟାକି ବର୍ତ୍ତମାନ ନାହିଁ, ଜିନିଷ ଜାଣିବାକୁ ଚାହୁଁଛନ୍ତି, ମୋତେ ସେ କମେଣ୍ଟ ସେକ୍ସନରେ କୁହନ୍ତି, ଯେଉଁଟାକି ମୋତେ ଏ ଭିଡ଼ିଓ କରିବା ପାଇଁ ହେଲ୍ପଫୁଲ୍ ହେବ। ତାପରେ ସେ ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ, ତ ତାର କିଛିଟା କମ୍ୟୁନିଟି ଗାଇଡ଼ଲାଇନ୍ର କିଛି ପ୍ରୋବ୍ଲେମ୍ ଅଛି, ତ ସେ ଭିଡ଼ିଓ ଉପରେ ଟିକେ କାମ ଚାଲିଛି, ସେ ଭିଡ଼ିଓଟା ଆସିବା ପାଇଁ ଟିକେ ଡେରି ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓଟା ବନାଉଛି ଯେ ଭିଡ଼ିଓଟା କାହିଁକି ଡେରି ହେଲା ତାର ଗୋଟେ ରିଜନ୍ ପାଇଁ, ଏବଂ ଆପଣଙ୍କର ମତାମତ ମୋତେ ନେବାର ଥିଲା ଯେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଗାଁରେ ଆପଣ କେଉଁ କେଉଁ ଜିନିଷ ଗୁଡ଼ା ବର୍ତ୍ତମାନ ଲୁକାୟିତ ଅବସ୍ଥାକୁ ପଳେଇଛି, ପୁରୁଣା କାମରେ ମାନେ ପୁରୁଣା ଯୁଗରେ ଯେଉଁଗୁଡ଼ାକ ଥିଲା ମାନେ କଣ୍ଟିନ୍ୟୁ ହେଇକି ରହୁଥିଲା, ତ ସେମିତି କିଛି ଜିନିଷ। ଆଉ ୟା ପରେ ଯେଉଁ ମୋର ଭିଡ଼ିଓ ଆସିବ ସେଇଟା ଗୋଟେ ଅଲଗା ପ୍ରକାରର ରହିବ, ମାନେ ଗୋଟେ ମ୍ୟୁଜିକ୍ ଆଡ଼୍ ହେଇକି ପୁରା ଭିଡ଼ିଓଟା ରହିବାର, ତ ସେଇଟା ଆସିଲେ ଆପଣ ଦେଖିବେ। ତ ବର୍ତ୍ତମାନ ଟୋଟାଲ୍ ଗାଁ ଉପରେ ଏ ଭିଡ଼ିଓଟା ରହିବ, ମାନେ କେମିତି ଆମେ ଲାଇଫଷ୍ଟାଇଲ୍ ଏନ୍ଜୟ କରୁଛେ, କେମିତି ଆମର ଗାଁର ସମସ୍ତ ପର୍ବପର୍ବାଣୀ ହେଉ କି ଫେଷ୍ଟିଭାଲ୍ସ ହେଉ, ଯାହା ବି ହେଉଛି ହଉ, ଆମର କେମିତି ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ରେ ଚାଲୁଛି। ତ ସେଇଟାକୁ ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଆଣିବା ପାଇଁ ଚାହୁଁଛି, କାରଣ ଗାଁକୁ ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଭୁଲିଗଲେଣି, ପାଠପଢ଼ା ସହିତ ହେଉ କିମ୍ବା କୌଣସି କାମ ପାଇଁ ହେଉ ବାହାରକୁ ପଳାଉଛନ୍ତି, ଯେଉଁଟାକି ଗାଁ କଥା ମନେ ପଡ଼ିଲେ ମୋତେ ଗାଁର ଗୋଟେ କିଛିଟା ମାନେ ଆଉ ସେଇ ସମ୍ପର୍କ ରହିପାରୁନି। ତ ସେଇଥିପାଇଁ ଏଇ ଭିଡ଼ିଓଟା ବନେଇବାର କାରଣ ହେଉଛି ଯେଉଁ ମାନେ ଆମର ସମସ୍ତଙ୍କର ଗୋଟେ ଫେଥ୍ ଆଉ ଗୋଟେ ଯେଉଁ ବିଶ୍ୱାସ ଯେଉଁ ଗାଁର ଗୋଟେ ଥିଲା, ମାନେ ସମସ୍ତଙ୍କ ସହିତ ଗୋଟେ ଆଟାଚମେଣ୍ଟ ଭଳିଆ, ସେଇଟା ଗୋଟେ ପୁଣି ଥରେ ବ୍ୟାକ୍ ହେଇପାରିବ। ତ ସେଇଆ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ କ'ଣ ଗୋଟେ ଗାଁର ଲାଇଫଷ୍ଟାଇଲ୍ ରହିବା ଦରକାର, କେଉଁଟା ଗୋଟେ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଜିନିଷକୁ ଗୋଟେ ଛୋଟ ଭିଡ଼ିଓରେ ଆଣିବାକୁ ଟ୍ରାଏ କରିବି, ଯେମିତିକି ଆପଣ ଦେଖିଲେ ନିଜ ନିଜ ଗାଁ। ମୁଁ ତ ବର୍ତ୍ତମାନ ଏଇଟା ମୋ ଗାଁ ପାଇଁ ଭିଡ଼ିଓଟା ବନାଉଛି, ତ ସମସ୍ତଙ୍କୁ ଦେଖିଲେ ନିଜ ଗାଁ ପ୍ରତି ବି ସେ ଜିନିଷଟା ସମସ୍ତଙ୍କ ଗାଁ ଷ୍ଟାଇଲ୍ ମାନେ ସେମିତି ହିଁ ରହୁଥିବ। ତ ଆପଣମାନଙ୍କୁ ଜାଣିପାରିବେ, ଆପଣ ନିଜ ନିଜ ଗାଁକୁ ଅନୁଭବ କରିବା ଭଳିଆ ଲାଗିବ। ତ ମୋତେ କମେଣ୍ଟରେ କୁହନ୍ତୁ କ'ଣ କ'ଣ ଜିନିଷ ଆପଣ ମାନେ ମିସ୍ କରୁଛନ୍ତି, କି କ'ଣ କ'ଣ ଜିନିଷଟା ଗୋଟେ ଭିଡ଼ିଓରେ ରହିଲେ ଗୋଟେ ଗାଁର ଗୋଟେ ମାନେ ଟୋଟାଲ୍ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଫୁଲ୍ ହେଇପାରିବ, ଯେଉଁଟାକି ବହୁତ ଭଲ ଲାଗିବ। ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଇଟା ଗୋଟେ ସର୍ଟ କମର୍ସିଆଲ୍ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ, ମାନେ ଆଗ ଭିଡ଼ିଓ କ'ଣ ଆସୁଛି ତା ଉପରେ। ତ ସେଇ ଭିଡ଼ିଓ ଆସିବା ଟିକେ ଲେଟ୍ ହେଇପାରେ, ତ ସେ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ନୂଆ ନୂଆ ଭିଡ଼ିଓ ଏମିତି ଚ୍ୟାନେଲରେ ଆସୁଥିବ, ଆପଣମାନେ କଣ୍ଟିନ୍ୟୁ ଚ୍ୟାନେଲ୍ ସହିତ ବନେଇକି ରୁହନ୍ତୁ। ବାସ୍ ଯାଉଛି ତାହେଲେ।
नहीं।
ଆଉଟର ବାଜୁ।
खत्म, bye bye, tata, good bye, गया।
Two, one, jump.